Don't touch. ଜମା ବି ଟଚ୍ କରିବୁନି। ଆରେ, କିଛି ମୁଁ କହୁନି ବୋଲି ତୁ ମୋ ମୁଣ୍ଡ ଉପରେ ଚଢି ଚାଲିଛୁ। ଯଦି ତୋର ବିଶ୍ୱାସ ହଉନି, ତାହେଲେ ତାକୁ ଫୋନ ଲଗା। ଯିଏ ରାମ, ତାକୁ ଫୋନ ଲଗା।
ଭାଇ, ତୋ ଫୋନ୍ କୋଉଠି? ଆରେ, ଯଦି କେହି ଫୋନ୍ ନ ରିସିଭ୍ କରିବେ, ତାହେଲେ ତ ଜଣା ପଡ଼ିଯିବ ନା।
ବ୍ୟସ୍ତ ହୁଅନି ନିଧି, ମଦର ଇନ୍ ଆମ ସାଙ୍ଗରେ ଅଛନ୍ତି। ଆମ ଟିମ୍ ବହୁତ strong. Hello, Ram Ghosh speaking.
ଆମେ ବାହାଘର ଛାଡ଼ିକି ଏଇଠୁ ଏବେ ପଳେଇଯିବୁ। ହଁ, ଆଉ ହେରା ତମର ଗୋଟିଏ ପଇସା ବି ଦବନି। ହୁଁ।
ଆଚ୍ଛା, ଆରେ ମୁଁ ଜାଣିଛି ତମେ ମାନେ ଏଠୁ ଯିବନି। ତମେ ବା ପ୍ଲାନ୍ କରିକି ଏଠିକି ଆସିଛ, ମୁଁ ଠିକ୍ କହିଲି ନା? ଆଉ ତମର ସେ ପ୍ଲାନ୍କୁ ମୁଁ ସକ୍ସେସ୍ ହେବାକୁ ଦେବିନି, କେବେ ନୁହେଁ। ଧର ତାକୁ।
ଆରେ ଛାଡ଼, ଆରେ ମୋ ଭାଇକୁ ଛାଡ଼।
ଆରେ ଛାଡ଼ ମତେ, ଗୌରୀ, ଆରେ ଛାଡ଼ ମତେ, ଆରେ ଛାଡ଼। ହେରା ମୁଁ ସତ କହୁଛି, ସତ।
ଆରେ ମୋ ଭାଇକି ଛାଡ଼ି ଦିଅ, ନିରୀହଟା, ଛାଡ଼ି ଦିଅ।
ଏଠି ଆସିକି ତୁ ପହଞ୍ଚିଗଲୁ ସତ, ହେଲେ ଏଠୁ ତୁ ଯାଇପାରିବୁନି, ମନେ ରଖ।
ହେରା କିଏ ରାମ? କିଏ? ଆଁ, କିଏ? ହେରା ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଭୋଲା, ଭୋଲା ମୁଁ।
ହଁ ସାରେ, ମୁଇଁ ସତ କହୁଛି, ବଉରାଣ। ହେରା ଇଏ ମୋ ଭାଇ ବୁଢ଼ା। ହଁ।
ବାସ୍, ଏବେ ସବୁ କାମ ଏ ରଞ୍ଜନ ସମ୍ଭାଳି ନେବ, ଆଉ ତାପରେ ଚିକି ଆଉ କାହାର ହେଇଯିବ। ମୋ ରାସ୍ତା ତ ପୁରାପୁରି କ୍ଲିୟର। ହଁ, ନିଶା, ତୋ ନିଶାରୁ ଏଠି କେହି ବି ବଞ୍ଚି ପାରିବେନି, କେହି ବି ନୁହଁ।
ହେରା କିଏ ରାମ? କାହା କଥା କହୁଛ?
ଚୁପ୍ କର। ତୁ କିଏ ସେ କଥା ଏବେ ଜଣା ପଡ଼ିଯିବ, ଦେଖ। ବଢ଼ିଆ ଗେଟଅପ୍ ନେଇଛ ନା?
ଏକ୍ସକ୍ୟୁଜ ମି, ମୋ ନିଜ ଲୋକ ଦେହରେ ହାତ ଦେବା ପାଇଁ ତୋର ସାହସ ହେଲା କେମିତି? ହଁ?
କିଏ ତମ ଲୋକ ଆଉ ତମେ କିଏ?
ମୁଁ? Who I am? ଆରେ, I am the king of Khajuraho.
ଆଉ ଇଏ ହଉଛି ମୋର ଆସିଷ୍ଟାଣ୍ଟ ଭୋଳା ଶଙ୍କର।
ମିଛ। ଇଏ କୋଉ ଭୋଳା ନୁହେଁ, ଇଏ ହଉଛି ରାମ ଅଗସ୍ତି, ଯିଏ ବେଶ ବଦଳିକି ଏଠିକି ଆସିଛି।
ଚୁପ୍ କର ବଦମାସ। ଆରେ ସେ ହଉଛି ମୋ ଲୋକ, ମୋ ଟିମ୍ର ଗୋଟେ ସଦସ୍ୟ। କେତେ କେତେ ବାହାଘର ସେ ମତେ ସାହାଯ୍ୟ କରିଛି, ଆଉ ମୁଁ ତାକୁ ସାହାଯ୍ୟ କରିବିନି? ଏମିତି କେବେ ବି ହବନି।
ଓ ହଁ, ଦୂରେଇକି ରୁହନ୍ତୁ, ଆଉ ଦୂରେଇକି ରହିକି ମୋ ସହିତ କଥା ହୁଅନ୍ତୁ। କ'ଣ ଭାବୁଛନ୍ତି? ଇଏ ଆପଣଙ୍କ ଲୋକ, ଇଏ ହଉଛି ରାମ ଅଗସ୍ତି। ଦେଖିବେ କି? ଦେଖିବେ, ଦେଖୁନାହାନ୍ତି।
କହିଲି ନା, don't touch, ଜମା ବି ଟଚ୍ କରିବୁନି। ଆରେ କିଛି ମୁଁ କହୁନି ବୋଲି ତୁ ମୋ ମୁଣ୍ଡ ଉପରେ ଚଢି ଚାଲିଛୁ। ଭାରି ସାହସ ତୋର। ଯଦି ତୋର ବିଶ୍ୱାସ ହଉନି ତାହେଲେ ତାକୁ ଫୋନ ଲଗା, ଯିଏ ରାମ ତାକୁ ଫୋନ ଲଗା, ବୁଝିପାରିଲୁ? ହେଲେ ମୋ ଭୋଳା ଦେହରେ ହାତ ଲଗେଇ ପାରିବୁନି। ବି କେୟାରଫୁଲ।
ଏଇଟା ହଉଛି ମୋ ଘର।
अरे चुप, बदमाश कोठीकर। अरे हम जिस घर में खड़ा होते हैं ना, वो घर हमारा है, ବୁଝିଲୁ? କହୁଛି କଣ ନା, ଏଇଟା ହଉଛି ମୋ ଘର।
ଭାଇ, କଥା ମାନ, ରାମକୁ ଗୋଟେ ଥର କଲ୍ କରିକି ଦେଖ, ସବୁ ସତ ଧରା ପଡ଼ିଯିବ। ଆଉ ନହେଲେ ଏ ମଉସା ଯେଉଁ ଭଳିଆ କାମ କରୁଛି ନା, ସବୁତକ ଛେପ ତମ ମୁହଁରେ ପକେଇ ପୁରା ନଷ୍ଟ କରିଦେବ।
ଦେଲୁ ଫୋନ। ଏବେ ଧରା ପଡ଼ିଯିବ, ଏବେ ଜଣା ପଡ଼ିଯିବ ସତଟା କ'ଣ। ଦେଖ।
ଭାଇ, ତୋ ଫୋନ୍ କୋଉଠି? ଆରେ ଯଦି କେହି ଫୋନ୍ ନ ରିସିଭ୍ କରିବେ ତାହେଲେ ତ ଜଣା ପଡ଼ିଯିବ ନା। ତୋ ଫୋନ୍ କୋଉଠି ରଖିକି ଆସିଛୁ? ହଁ।
ବ୍ୟସ୍ତ ହୁଅନି ନିଧି, ମଦର ଇନ୍ ଲ ଆମ ସାଙ୍ଗରେ ଅଛନ୍ତି। ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ, କିଛି ହେବନି ଆମର, ବ୍ୟସ୍ତ ହୁଅନି। ମଦର ଇନ୍ ଲ ଏତେ ଜଲ୍ଦି ଆମକୁ ହାରିବାକୁ ଦେବେନି। ଓକେ।
ହ୍ୟାଲୋ।
ହ୍ୟାଲୋ।
ରାମ ଅଗସ୍ତି?
Yes, Ram Agasti speaking.
Ram ତ ସେଠି ଅଛି, ହେଲେ ନିଶା ମ୍ୟାଡ଼ାମ କାହିଁକି କହିଲେ ଇଏ ରାମ ବୋଲି? ନା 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 ନା, ମୁଁ ସବୁବେଳେ ଆଉ କାହା କଥାରେ ଯାଇପାରିବିନି। ଏମିତିରେ ବି ସେ ମୋତେ ମିଛ କହିଛନ୍ତି ଆଉ ମୋ ପାର୍ବତୀକୁ ମାରିବାକୁ ଚେଷ୍ଟା ବି କରିଛନ୍ତି। ମୁଁ ତାଙ୍କ କଥାରେ ଯିବିନି। ନା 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 ନା।
ଏଇ! ଆରେ କଣ ହେଲା? ରାମ ସହିତ କଥା ହେଲୁ ନା ଡରିଗଲୁ? ହେଁ?
ହଁ, ରାମ ତ ଘରେ ଅଛି, କିନ୍ତୁ
ଆରେ କିନ୍ତୁ ପରନ୍ତୁ ପରେ ୟାର, ତୋତେ ପ୍ରମାଣ ମିଳିଗଲା ନା? ଏବେ ମୁଁ ଭୋଳାକୁ ଛାଡ଼, ଛାଡ଼ ତାକୁ। ଛାଡ଼।
ଛାଡ଼ ତାକୁ, ଓଦା।
ବଦମାସ କୋଠିକାର।
ମୁଁ ତ ଏଇଠି ଅଛି, ତାହେଲେ ରାମ ହେଇକି କିଏ କଥା ହେଲା ରଞ୍ଜନ ସହିତ?
Thank you ମାଇ ଭଗବାନ।
ଏ ମେଡିସିନ ଏକଦମ ଠିକ କାମ କଲା, ଆଉ ମୋ ଭଏସ ବି ଏକଦମ ସାପଙ୍କ ପରି ହେଇଗଲା। ନହେଲେ ତ ସବୁ କିଛି ଗେମ୍ ସରି ହିଁ ଯାଇଥାନ୍ତା। ଚିଙ୍ଗମ ଚବାକେ କହିଥିଲି ନା ସାହାବ, ରାମ ସୀତାଙ୍କୁ ଏକ କରିବା ପାଇଁ ଏ ଚୁମକି ହନୁମାନ ସାଜିବ ଆଉ ଲଙ୍କାକୁ ବି ଜାଳିବ।
ହଁ, ଆରେ ଭାଇ ଚାଲ, ଆଉ ଲେଟ୍ କାହିଁ କରୁଛ? ମେହେନ୍ଦି କାମ ଆରମ୍ଭ କର। ଚલો, ଯା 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 ଯା। ଆରେ ଦୁଲ୍ହେ ରାଜାକୁ ବି ତ ମେହେନ୍ଦି ପିନ୍ଧେଇବାର ଅଛି ନା। ଏଇ, ଯା। ଏଟାର ଷ୍ଟାମିନା ନାହିଁ ଆଉ ଦମ ନାହିଁ। ଏଟା କଣ ବାମ? ଆରେ ଯା ଯା, ଭିଟାମିନ୍ ଖାଇବୁ ଯା। ସୁନ୍ଦରିଆ ଝିଅଟା ବହୁତ ସୁନ୍ଦର। ଏମିତି ଗୋଟେ ସୁନ୍ଦର ଝିଅ ପାଇଁ ଗୋଟେ ସୁନ୍ଦର ପିଲା ଦରକାର, ଟୋକା ଗୋଟେ ଦରକାର, ମୋ ଭୋଳା ଭଳିଆ। ଆରେ ମଜାକ କରୁଥିଲି, ମଜାକ କରୁଥିଲି। ଦେବୀ ମା ତୋ ପାଇଁ ତୁ ଚାହୁଁଥିବା ପିଲାଟେ ସୁରକ୍ଷିତ ରଖିଛନ୍ତି, ସେ ହିଁ ତତେ ମିଳିବ। ତୁ ଜମା ଚିନ୍ତା କର ନାହିଁ।
କାହିଁକି କେଜାଣି ଏମିତି ଲାଗୁଛି ଯେମିତି ମୁଁ ୟାଙ୍କୁ ବହୁତ ଆଗରୁ ଜାଣିଛି, ୟାଙ୍କ ଆଶୀର୍ବାଦ ବି ପାଇଛି। ୟାଙ୍କ ସହିତ ମୋର ଅତି ପୁରୁଣା ସମ୍ପର୍କ ଅଛି। ଇଏ ପର ହେଇକି ବି ମତେ ବହୁତ ନିଜର ଲାଗୁଛନ୍ତି ଦେବୀ ମା। ହେଲେ କାହିଁକି, କାହିଁକି ଦେବୀ ମା?
ଓହୋ, ଆରେ ଅନେଇ କଣ ଛିଡା ହେଇଛ? ମୋ ହାତରେ ବି କିଏ ମେହେନ୍ଦି କର, ମୋ ପାର୍ବତୀ ଲେଖ। ତାମସା ଚଲେଇଛନ୍ତି ଗୋଟେ ଆସିକି।
ଆରେ ଉପର ବାଲା ଯାହା ସହିତ ଯାହାକୁ ଯୋଡ଼ିଛନ୍ତି ନା, ତାକୁ କେହି ବିଚ୍ଛେଦ କରିପାରିବେନି। ଆରେ ତୋ ହାତରେ ଲେଖିଦେଲେ କଣ ହବ, ପାଇଯିବୁ ତୁ? ହାଁ, ଅପଦାର୍ଥ କୋଟିକାର। ଆରେ ଇଏ, ଆରେ ୟା ମନ କଥା ପୁରା କରିଦିଅ, ପୁରା କରିଦିଅ ଏଟାର। ଅପଦାର୍ଥ କୋଟିକାର ଲେଖିଦିଅ ତା ହାତରେ ପାର୍ବତୀ। ଆରେ ପାର୍ବତୀ କେବଳ ମହାଦେବଙ୍କ ସାଙ୍ଗରେ ଭଲ ଲାଗନ୍ତି, ହେଲେ ରାକ୍ଷସ ସାଙ୍ଗରେ ନୁହେଁ। ଥୁ! ଆରେ ଚୁପଚାପ ହେଇକି ଛିଡ଼ା ହେଇଛ କଣ? ଆରେ ମେହେନ୍ଦି କାମ ଆରମ୍ଭ କର, ଯାଅ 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 ଯାଅ।
କାଇଁ ପଡୁଛି? ମୋ ହାତ
ଭାଇ, କଣ ହେଲା ଭାଇ?
ହାତଟା ପଡୁଛି। ଏସବୁ ତୋ କାମ ନା? ତୁ ଜାଣି ଶୁଣି ସେ ମେହେନ୍ଦି ଆଣିଛୁ ଯେମିତି ମୋ ହାତ ଜଳିବ? ମୁଁ ଠିକ କହିଲି ନା?
ହେରା ମୁଁ କାହିଁକି?
ତୁ ହିଁ କରୁଛୁ, ମୁଁ ଠିକ ସେ ଜାଣିଛି, ତୁ ହିଁ କରୁଛୁ।
ହେରା ନାଇଁ।
ଚୁପ୍ କର। ପାପିଷ୍ଠ କୋଉଠିକାର। ଆରେ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଦେଖୁ ସେ ଝିଅକୁ ଦେଖ, ତା ହାତରେ ବି ମେହେନ୍ଦି ଲାଗିଛି, ତାର କିଛି ହଉନି, ତୋର କାହିଁକି ଏମିତି ହଉଛି? କାହିଁକି ନା ତୋ ହାତରେ ସେ ପାର୍ବତୀ ଲେଖାଟା ଶୋଭା ପାଉନି। ପୁସ୍ତକ ଆସିଲା ମୋ ଲୋକଙ୍କୁ ଦୋଷ ଦେବା ପାଇଁ। ଅବେ ଚିହ୍ନିଛୁ ମତେ? କାହିଁକି ତୁ
କଣ କର?
ଭାଇ, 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 ମୋ କଥା ଶୁଣ, ଏଇଟା କଥା ହେବାର ସମୟ ନୁହଁ। ଆମକୁ ଜଲ୍ଦି ହସ୍ପିଟାଲ ଯିବାକୁ ପଡ଼ିବ। ଚାଲ ଜଲ୍ଦି ଚାଲ।
ତମ ତିନିଟାଙ୍କୁ ମୁଁ ଦେଖିନେବି। ମୁଁ ଆସୁଛି, ଆସୁଛି।
ଦେଖିବୁ କଣ ବେ? ଦେଖିଦବ, ମାରିକି ହାଡ଼ ଗୋଡ଼ ଚୁନା କରିଦେବି।
ଏତେ ସବୁ କରିବା ପରେ ବି ଏ ରଞ୍ଜନ ରାମକୁ ଧରିପାରିଲାନି। ଯେତେ ଜଲ୍ଦି କରିକି ଏ ବାହାଘରକୁ ମୋତେ ଶେଷ କରିବାକୁ ହବ, ନହେଲେ ଏ ରାମ ଏ ବାହାଘରକୁ କେତେବେଳେ ବି ଭାଙ୍ଗି ଦେଇପାରେ। Shit.
ବାह ଜେଜେବାପା ବାह, ତମେ ତ ପୁରା କମାଲ କରିଦେଲ, ଜବାବ ନାହିଁ ତମର। ହଁ।
ଜେଜେବାପା, ତୁମେ ପୁରା ପରଫେକ୍ଟ ଟାଇମରେ ଏଣ୍ଟ୍ରି କଲ, ପୁରା ବାଜିଟାକୁ ପଲଟେଇ ଦେଲ।
ଆରେ ପଲଟେଇବିନି କେମିତି? କାହିଁକି ନା I am the king.
ସତରେ ଜେଜେବାପା, ତମେ ହଉଛ ଆମର କିଙ୍ଗ। ହେଲେ ଜେଜେବାପା, ମତେ ଗୋଟେ କଥା କୁହ, ତମେ କେମିତି ଜାଣିଲ ଆମେ ଦି ଜଣ ଏଇଠି ଅଛୁ ବୋଲି?
ହଁ ଜେଜେବାପା, ମୁଁ ସେ କଥା ପଚାରିବା ପାଇଁ ଭୁଲି ଯାଇଥିଲି। ତମେ କେମିତି ଜାଣିଲ ଆମେ ଏଠି ଅଛୁ ଆଉ ଏଠି କ'ଣ କରୁଛୁ, ଆଉ ତମେ ଏଠି କ'ଣ କରୁଛ?
ଆରେ ମୋ ରାମ ତା ସୀତାକୁ ଅଯୋଧ୍ୟାକୁ ଫେରେଇ ଆଣିବା ପାଇଁ ଯାଉଛି, ଆଉ ମୁଁ ଚୁପ୍ ହେଇ ବସିଥିବି, ତାକୁ ସାଥ ଦେବିନି? କ'ଣ ତମମାନେ କହୁଛ? କ'ଣ ହେଲା? ଆରେ ତମକୁ କ'ଣ ଲାଗିଲା ତମେ ଦୁଇ ଜଣ ଯାହା ସବୁ କରୁଛ ମତେ କିଛି ଜଣା ପଡୁନି ବୋଲି? ମୁଁ ସତ ଜାଣିପାରୁନି ବୋଲି? ହେଲେ ଚୁମକି କ'ଣ ଏମିତି କରିବା ପାଇଁ ଦବ? ତା ଭିତରେ ଯେତେ ଯାହା ହେଲେ ବି ଚିକି ବୋହୂମାଙ୍କର କିଛି ଅଂଶ ଅଛି, ସେ କେବେ ବି ଏମିତି ପାପ କରିପାରିବନି। ମତେ ସମସ୍ତଙ୍କୁ ରେଶା ବିଷୟରେ ଜଣେଇବାକୁ ହବ, ନହେଲେ ସେ କେତେବେଳେ କିଛି ବି କରିଦେଇପାରେ, କିଛି ବି କରିଦେଇପାରେ। ମତେ ଜଣେଇବାକୁ ପଡ଼ିବ, ସମସ୍ତଙ୍କୁ ଜଣେଇବାକୁ ପଡ଼ିବ, ସମସ୍ତଙ୍କୁ ଜଣେଇ।
ଦେଖିକି ଆରାମସେ।
ଚିକି ବୋଉମା, ତମେ ଆସିଗଲେ ବହୁତ ଭଲ ହେଲା। ସେ ନିଶା ବିଷୟରେ ମୋତେ ବହୁତ କିଛି କହିବାର ଅଛି। ସେ ଆମ ଘରର ବହୁତ କ୍ଷତି କରିବାରେ ଯାଉଛି। ଆଜି ଏ ଘରେ ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ଯାହା ସବୁ ଅସୁବିଧା ହେଉଛି, ତାର କାରଣ ସେ କାହିଁକି ଏମିତି ହେଉଛି ମୁଁ ଜାଣିପାରୁନି। ସେ ଘରକୁ ବହୁତ ବଡ଼ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି। ତା ସତ ମୁଁ ଜାଣିଦେଲି ବୋଲି ସେ ଆଜି ମୋର ଏଇ ଅବସ୍ଥା କଲା। କିନ୍ତୁ ସେ ସବୁ କାହିଁକି କରୁଛି, ତାର ଉଦ୍ଦେଶ୍ୟ କ'ଣ କିଛି ବୁଝିପାରୁନି।
ରାମ ଆଉ ଚିକିଙ୍କୁ ଅଲଗା କରିବା।
ଆଉ ସେ ତା ଉଦ୍ଦେଶ୍ୟରେ ସଫଳ ହେଇସାରିଛି।
ସେ କେମିତି ସଫଳ ହବ? ତମେ ତ ଆମ ରାମ ପାଖରେ ଅଛ ନା, ସେ ତମକୁ କେମିତି ଅଲଗା କରିବ? ଦେବୀ ମାଙ୍କ କୃପାରୁ ତମେ ଆମ ସାଙ୍ଗରେ ଅଛ। ଏବେ ଆମେ ତମକୁ କୁଆଡ଼େ ଛାଡ଼ିବୁନି କି ନିଶାର ପ୍ଲାନରେ ଫସିବାକୁ ଦେବୁନି। ହଁ, ଆଉ ଆମେ ତମକୁ ଛାଡ଼ିବୁନି। ମନେ ରଖ, ତମ ଜେଜେ ବାପା ତମ ସାଙ୍ଗରେ ଅଛନ୍ତି। ହଜାରେ ନିଶା ଆସିଲେ ବି କିଛି କରିପାରିବେନି। ମୋର ଆଶୀର୍ବାଦ ଆଉ ବିଶ୍ୱାସ ତମ ସାଙ୍ଗରେ ଅଛି।
କାଶ ତମ କଥା ସତ ହେଇଥାନ୍ତା କି ଚିଙ୍ଗମ ଚମାକେ। କାଶ ସେ ଆଶୀର୍ବାଦ ମୋ ସହିତ ଥାନ୍ତା। କିନ୍ତୁ ସେସବୁ ତ କେବଳ ଚିକିର।
ଏ କ'ଣ କହୁଛ ବୋଉମା? ତମେ ତ ଆମ ଚିକି ବୋଉମା ନା, ପୁଣି ଏମିତି କ'ଣ ପାଇଁ କହୁଛ?
ମୁଁ ଚିକି ନୁହେଁ।